ଜନକଲ୍ୟାଣକାରୀ ଦିବସରେ ରାୟଗଡ଼ାରେ ବିଏସ୍ପିର ଶକ୍ତି ପ୍ରଦର୍ଶନ। ଆଜି ରାୟଗଡ଼ା ସହର ଗର୍ଜି ଉଠିଥିଲା। ବହୁଜନ ସମାଜ ପାର୍ଟି ପକ୍ଷରୁ ରାୟଗଡ଼ା ସଦରସ୍ଥିତ ତେଜସ୍ୱୀ ପଡ଼ିଆଠାରେ ଜନକଲ୍ୟାଣକାରୀ ଦିବସ ଉପଲକ୍ଷେ ଭବ୍ୟ ଭାବେ ପାଳନ କରାଯାଇ ଦଳ ତାହାର ରାଜନୈତିକ ଶକ୍ତି ପ୍ରଦର୍ଶନ କରିଛି। ବିଏସ୍ପିର ରାଷ୍ଟ୍ରୀୟ ଅଧ୍ୟକ୍ଷା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଭଉଣୀ କୁମାରୀ ମାୟାବତୀଙ୍କ 70ତମ ଜନ୍ମଦିନ ଅବସରରେ ଆୟୋଜିତ ଏହି ସମାବେଶରେ ଏଥର ପରିବର୍ତ୍ତନ, ବହୁଜନ ଶାସନ ଆଉ ଶାସକ ବହୁଜନ ନାରା ଲୋକଙ୍କୁ ଉତ୍ସାହିତ କରିଥିଲା। କେନ୍ଦ୍ରୀୟ ସଂଯୋଜକ ଡକ୍ଟର ଲାଲଜୀ ମେଧା, ରାଜ୍ୟ ପ୍ରଭାରୀ ଜିତୁ ଜାକାସିକା, ରାଜ୍ୟ ସଭାପତି ସରୋଜ ନାୟକ ଓ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଟାକରି ସଭାକୁ ସମ୍ବୋଧିତ କରିଥିଲେ। ବକ୍ତାମାନେ ବାବା ସାହେବ ଆମ୍ବେଦକର ଓ କାନ୍ସିରାମଙ୍କ ଆଦର୍ଶକୁ ସ୍ମରଣ କରି ଦଳିତ, ଆଦିବାସୀ, ପଛୁଆ ବର୍ଗ ଓ ଶୋଷିତ ଶ୍ରେଣୀଙ୍କ ଅଧିକାର ପାଇଁ ଏକତାର ଆହ୍ୱାନ ଦେଇଥିଲେ। ପ୍ରାୟ 7000ରୁ ଅଧିକ ଲୋକଙ୍କ ଉପସ୍ଥିତି ଏହାକୁ ବିଏସ୍ପିର ଏକ ବଡ଼ ଶକ୍ତି ପ୍ରଦର୍ଶନ ଭାବେ ପ୍ରତିଷ୍ଠା କରାଯାଇଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26 ଓଡ଼ିଆ।
ଆଜି ମାୟାବତୀଙ୍କ ଜନ୍ମଦିନ ପାଳି, ତା ବାଦ ଆପଣ ଜେନେରାଲ ସେକ୍ରେଟାରୀ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଜୟ ଭୀମ। ଭଉଣୀ କୁମାରୀ ମାୟାବତୀଙ୍କର 70ତମ ଜନ୍ମ ଜୟନ୍ତୀରେ ଉପସ୍ଥିତ ଥିବା ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ମୋର ପୁଣି ଥରେ ହାର୍ଦ୍ଦିକ ଜୟ ଭୀମ। ଗୋଟିଏ କଥା ଆଜି କହୁଛୁ ଯେ ଭଉଣୀ କୁମାରୀ ମାୟାବତୀଙ୍କର ଜନ୍ମ ଦିବସକୁ ଜନକଲ୍ୟାଣକାରୀ ଦିବସ ରୂପେ ଆମେ ପାଳନ କରୁଛୁ। ସାରା ଭାରତ ବର୍ଷରେ, ବିଭିନ୍ନ ରାଷ୍ଟ୍ରରେ ଏଇ ଯେଉଁ ଦିବସଟା ପାଳନ କରୁଛି ଜନକଲ୍ୟାଣକାରୀ ଦିବସ ରୂପେ, ଏହାର ପ୍ରାଞ୍ଜଳ ଭାବରେ ଆମର କେନ୍ଦ୍ରୀୟ ସଂଯୋଜକ ଆପଣମାନଙ୍କୁ କହିଦେଇଛନ୍ତି ଯେ ମାୟାବତୀଙ୍କର, ଭଉଣୀ କୁମାରୀ ମାୟାବତୀଙ୍କର ଯେତେବେଳେ ତାଙ୍କେ ଯେଉଁ ସମାଜ ପ୍ରତି ପାଦ ଉଠେଇଲେ, ସମାଜର କାମ କରିବା ପାଇଁ ଯେତେବେଳେ ଆସିଲେ, ତାର ଜୀବନର ମଧ୍ୟରେ କେତେ ଗୁଡ଼ିଏ କାର୍ଯ୍ୟ କରିଛନ୍ତି ଯେଉଁଟାକି ଅନ୍ୟମାନଙ୍କ ଠାରୁ ନିଆରା। ଯେଉଁ ଦିବସଟା କି ଅନ୍ୟମାନେ ହଜାର ହଜାର ବର୍ଷ ତଳେ ଯେଉଁ ସ୍ୱପ୍ନଟା ଦେଖୁଥିଲେ, ସେଇ ସ୍ୱପ୍ନଟା ବେହେନ କୁମାରୀ ମାୟାବତୀଙ୍କର ମୁଖ୍ୟମନ୍ତ୍ରୀ ହେଲା ପରେ ଯେଉଁ ସଫଳ ହେଇଛି ଏବଂ ପାର୍ଟିକୁଲାରଲି SC, ST, OBC ଏବଂ ମାଇନରିଟି ଲୋକଙ୍କ ପାଇଁ ବହୁତ କିଛି କାର୍ଯ୍ୟରେ ଆସିଛି ତାହା ଏବଂ ସେଥିପାଇଁ ଏ ଦିବସଟାକୁ ଜନକଲ୍ୟାଣକାରୀ ଦିବସ ରୂପେ ଆମେ ପାଳନ କରୁଛୁ ନିଶ୍ଚିତ ଭାବରେ। ଦ୍ୱିତୀୟ କଥା ଆପଣ ଯେଉଁଟା କହିଲେ, ମୁଁ ଯେ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ହିସାବରେ ଡିକ୍ଲେୟାର କଲି, ଆଜିରୁ ଗୋଟେ କଥା ଆପଣମାନଙ୍କ ପାଖରେ କହି ରଖେ, ମୋର ଜୀବନ ସମାଜ ପାଇଁ ଆଜିରୁ ଡେଡିକେଟ୍ କଲି ଏବଂ ଯେତେ ବି ପୀଡ଼ା ଆସିବ ତାର ପାଇଁ ନିଶ୍ଚିତ ଭାବରେ ଇଏ ଯେଉଁ ତଳିତଳାନ୍ତ ହେଉଥିବା ଆଜି ସମାଜ ପ୍ରତି, ତାକୁ ଉଠେଇବା ପାଇଁ ନିଶ୍ଚିତ ଭାବରେ ମୋର ଶେଷ ବିନ୍ଦୁ ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରିବି। ଏହା ମୋର ସନ୍ଦେଶ। ଏବଂ ଦ୍ୱିତୀୟ କଥା ମୁଁ ଆପଣମାନେ କହି ରଖେ, ସେତେବେଳେ ମୋ ସ୍ପିଚ୍ ମାଧ୍ୟମରେ କହୁଥିଲି, ଯେଉଁ ପର୍ଯ୍ୟନ୍ତ ଏ ସମାଜର ଗୋଟେ ତଳ ବର୍ଗର ଲୋକ ଗୋଟେ ଉଚ୍ଚ ବର୍ଗ ସହିତ ସମାନ ହେଇନାହିଁ, ଗୋଟେ ଧନୀ ଲୋକ ଗୋଟେ ଗରିବ ଲୋକ ଦୁଇ ଜଣ ସମାନ ହେଇନାହାନ୍ତି, ଯେଉଁ ଲୋକ ବେଟି ଆଉ ରୋଟିର ସମାନତା ଯେ ପର୍ଯ୍ୟନ୍ତ ନାହିଁ, ଇଏ 2000 ହଜାର ହଜାର ବର୍ଷର ସଂଗ୍ରାମ ଆଜି ବହୁଜନ ସମାଜ ଜାରି ରଖିବ ଏବଂ ସମାନତା ଆଣିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ସେଇ ଜିନିଷ 2029ରେ ଆମେ ନିଶ୍ଚିତ ଭାବରେ ବେହେନ କୁମାରୀ ମାୟାବତୀଙ୍କୁ ପ୍ରଧାନମନ୍ତ୍ରୀ ସେ ଉପରେ ଦେଖିବାକୁ ଯାଉଛୁ। ଆଉ ଯେଉଁ 2000 କି ହଜାର ହଜାର ବର୍ଷର ଯେଉଁ ସଂଘର୍ଷ, ବେହେନ କୁମାରୀ ମାୟାବତୀ 2029ରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେବେ, ନିଶ୍ଚିତ ଭାବରେ ସେଇ ଦିନଟା ହେବ SC, ST, OBC, minority ମାନଙ୍କର ଏକ ଉଦ୍ଧାରର ଦିନ, ଏକ ମୁକ୍ତିର ଦିନ ବୋଲି ଆମେ ସେଦିନ ପାଳନ କରିବା। ଧନ୍ୟବାଦ।
ଭାଇ।
भैया, आपका नाम और परिचय देंगे।
मैं डॉक्टर लालजी मेधांकर, बहुजन समाज पार्टी में मैं ऐसे बहन जी ने सात भाग में देश को बांटा है, तो उसमें से एक भाग तीन राज्य, उड़ीसा, पश्चिम बंगाल और झारखंड, तो ये एक सेक्टर बनाया है। मैं सेक्टर का प्रभारी हूँ, केंद्रीय स्टेट कोऑर्डिनेटर हूँ बहुजन समाज पार्टी का।
तो आपके इस अवसर में आपका क्या ख्याल है, तो आगे क्या अलग करना चाहते हैं बाकी दूसरे पार्टी से, आपको क्या क्या?
बहुजन समाज पार्टी पूरे देश में आज बहुजन समाज पार्टी की राष्ट्रीय अध्यक्ष, सामाजिक परिवर्तन की महानायिका, चार चार बार जो उत्तर प्रदेश में इतने बड़े सूबे में मुख्यमंत्री रही, कई कई बार राज्यसभा और लोकसभा की सदस्य रही, ऐसी महान नेता जिनको लोग जिंदा देवी कहते हैं, आयरन लेडी कहते हैं, जन कल्याणकारी कहते हैं, माननीय बहन कुमारी मायावती जी का 70वां जन्मदिन हम लोग सेलिब्रेट कर रहे हैं। ये बहन जी का जन्मदिन बहुजन समाज पार्टी के कार्यकर्ता जन कल्याणकारी दिवस के रूप में मनाते हैं। अर्थात ऐसे दिन, बहन जी के जन्मदिन के मौके पर उन्होंने अपना जीवन लगा के जो जन कल्याण किया है, गवर्नमेंट बना करके भी जन कल्याण किया है और पार्टी बना करके मान्यवर कांशीराम साहब की एकमात्र उत्तराधिकारी शिष्या बन करके इस देश के बहुजन समाज को जगाने का, उनको अपने पैरों पर खड़ा करने के लिए उन्होंने जो जन कल्याण किया है, उसको हम लोग स्मरण करते हैं और बहन जी के जीवन संघर्ष को देशवासियों को बताने का काम करते हैं। आज ये रायगढ़ा जोन है उड़ीसा का, 5 जिले का एक जोन बनाया है। ऐसे एक जोन का कार्यक्रम मैं स्वयं चीफ गेस्ट हूँ, लेकिन हमारे प्रदेश स्टेट के दूसरे जो पदाधिकारी हैं, 5 कार्यक्रम उड़ीसा में और हो रहा है। उसी प्रकार से पश्चिम बंगाल में भी 6 कार्यक्रम हो रहा है और झारखंड में भी 4 कार्यक्रम हो रहा है। 5-8 जिलों को मिला करके जो जोन बनाया गया है, प्रत्येक जोन स्तर पे पूरे देश में आज बहन जी का जन्मदिन मनाया जा रहा है। इतना ही नहीं, हम लोगों ने एक परंपरा बनाई है। हम लोग दिन में बहन जी की ये संगोष्ठी करके उनकी जीवन चर्चा कर रहे हैं, लेकिन शाम को हमारे पदाधिकारी जब घर जाएंगे तो अपने अपने घर में अपने परिवार के साथ, फैमिली मेंबर्स के साथ वो केक काट करके बहन जी का जन्मदिन मनाने का कार्य करेंगे। तो आज हमारे लिए पावन दिन है, पवित्र दिन है, हम बहन जी का जन्मदिन मना रहे हैं।
ଧନ୍ୟବାଦ।